ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଦଣ୍ଡିଲୋ ଗ୍ରାମରେ ଗତ ଜୁନ୍ ମାସ 2 ତାରିଖରେ ଘଟିଥିବା ବଧୂହତ୍ୟା ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିବା ଦାବିରେ ମୃତକଙ୍କ ପରିବାର ଆଉ ଗ୍ରାମବାସୀଙ୍କ ପକ୍ଷରୁ ବିରିଡ଼ି ଥାନା ଆଗରେ ଧାରଣା ଦିଆଯାଇଥିଲା। ତେବେ ସମ୍ପୃକ୍ତ ବଧୂହତ୍ୟା ଘଟଣାରେ ସାମିଲ ଥିବା ଅଭିଯୁକ୍ତ ନଣନ୍ଦ ଅନ୍ୟମାନଙ୍କୁ ଗିରଫ କରିବା ସହିତ ସୁନା ଅଳଙ୍କାର ଫେରାଇବାକୁ ଦାବି କରି ମୃତକଙ୍କ ପରିବାର ଗ୍ରାମବାସୀ ଥାନା ଆଗରେ ଧାରଣା ଦେଇଥିଲେ। ତେବେ ଘଟଣାସ୍ଥଳରେ ଜଗତସିଂହପୁର ଏସ୍ଡିପିଓ ପହଞ୍ଚି 3 ଦିନ ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲା। ତେବେ ସୂଚନା ମୁତାବକ, ହଳଦିଆପଡ଼ା ଗ୍ରାମର କେଦାର ରାଉତଙ୍କ ଝିଅ ଧରିତ୍ରୀ ରାଉତ ସେହି ଥାନା ସଢ଼େଇ ଶାସନ ପଞ୍ଚାୟତ ଦଣ୍ଡିଲୋ ଗ୍ରାମର ନାରାୟଣ ସ୍ୱାଇଁଙ୍କ ପୁଅ ଦିଲୀପଙ୍କୁ ବୈଦିକ ନୀତିରେ ବିବାହ କରିଥିଲେ। ତେବେ ଦାବି ମୁତାବକ ଝିଅ ଘର ପକ୍ଷରୁ ନଗଦ 2 ଲକ୍ଷ ଟଙ୍କା ଓ 3 ଲକ୍ଷ ଟଙ୍କାର ସୁନା ଗହଣା ଯୌତୁକ ମଧ୍ୟ ଦେଇଥିଲେ। ପରେ ଶାଶୁଘର ପକ୍ଷରୁ ବୋହୂ ଧରିତ୍ରୀଙ୍କୁ ବାପଘରୁ ପୁଣି 1.5 ଲକ୍ଷ ଟଙ୍କା ମୋଟରସାଇକେଲ ଆଣିବା ପାଇଁ ବାଧ୍ୟ କରି ଯୌତୁକ ନିର୍ଯାତନା ଦେଉଥିଲେ। ମାତ୍ର ଗତ 2 ତାରିଖ ଦିନ ଧରିତ୍ରୀ ଆତ୍ମହତ୍ୟା କରିଥିବାର ଖବର ପାଇ ବାପଘର ଲୋକେ ମେଡିକାଲକୁ ଆସିଥିଲେ। ତେବେ ବାପଘର ପକ୍ଷରୁ ଶାଶୁ, ଶ୍ୱଶୁର, ସ୍ୱାମୀ ଓ ଦୁଇ ନଣନ୍ଦ ମିଶି ଧରିତ୍ରୀଙ୍କୁ ମାରିଦେବା ସହିତ ମୃତକଙ୍କ ଭାଇ ରାମଚନ୍ଦ୍ର ରାଉତ ବିରିଡ଼ି ଥାନାରେ ଏତଲା ଦେଇଥିଲେ। ତେବେ ଏତଲାକୁ ଭିତ୍ତି କରି ବିରିଡ଼ି ପୋଲିସ ସ୍ୱାମୀ ଦିଲୀପକୁ ଗିରଫ କରିବାରେ କୋର୍ଟ ଚାଲାଣ କରିଛି ମଧ୍ୟ। ତେବେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଯଦି ସେମାନଙ୍କୁ 2 ଦିନ ଭିତରେ ଗିରଫ କରାନଯିବ, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।